ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଏନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଏଫ୍ଏସ୍ ମଡେଲରେ ବାତ୍ୟା ନେଇ ଆକଳନ କରାଯାଇଛି। ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଗତିଶୀଳ ବଙ୍ଗୋପସାଗର କିମ୍ବା ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏକ ନିମ୍ନଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି ହୋଇପାରେ। ଆଗାମୀ 2ରୁ 3 ଦିନ ଭିତରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି କୁହାଯାଉଛି। ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା କହୁଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟା ନେଇ ଏଯାବତ ଭାରତୀୟ ପାଣିପାଗ ବିଭାଗ କିନ୍ତୁ କୌଣସି ସୂଚନା ଦେଇନାହିଁ। ଜିଏଫ୍ଏସ୍ ମଡେଲ ବଙ୍ଗୋପସାଗରରେ ଏକ ବାତ୍ୟା ଦେଖାଉଛି। ଅନ୍ୟ ମଡେଲଗୁଡ଼ିକ ମଧ୍ୟ କେବଳ ଏକ ହାଲୁକା ଡିପ୍ରେସନ ଦେଖାଉଛନ୍ତି। ତେଣୁ ସ୍ପଷ୍ଟତା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 2ରୁ 3 ଦିନ ଭିତରେ ସ୍ପଷ୍ଟତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ମେ ମାସର ପ୍ରଥମାର୍ଦ୍ଧରେ ଘୂର୍ଣ୍ଣିବାତ୍ୟା ଗଠନ ହେବ କି ନାହିଁ ତାହା ଜଣାପଡ଼ିବ। କିନ୍ତୁ ବଡ଼ କଥା ଯେ ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, କିନ୍ତୁ ଆଇଏମ୍ଡି ଏଯାବତ କୌଣସି ପ୍ରକାର ତଥ୍ୟ ଦେଇନାହିଁ। ସେଥିପାଇଁ ଆଇଏମ୍ଡିର ତଥ୍ୟକୁ ଅପେକ୍ଷା କରାଯାଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ପାଣିପାଗକୁ ନେଇ ବଡ଼ ଖବର ବୋଲି କୁହାଯାଇପାରେ ଯେ ଗୋଟେ ବାତ୍ୟା ଆଶଙ୍କା ବର୍ତ୍ତମାନ ବଙ୍ଗୋପସାଗରରେ କରାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନ ସମୟର ପାଣିପାଗର ବଡ ଅପଡେଟ କି ବାତ୍ୟା ଆସୁଛି ଆଉ ବଙ୍ଗୋପସାଗରରେ ବାତ୍ୟା ଆସୁଛି, ତା ବାଦ ଆରବ ସାଗର ବି ଗୋଟେ ସିଷ୍ଟମ ଫର୍ମେସନ ହେବାକୁ ଯାଉଛି। ଆଶା କରାଯାଉଛି ବା ପାଣିପାଗ ବିଶେଷଜ୍ଞ ମାନେ ପୂର୍ବାନୁମାନ କରୁଛନ୍ତି କି ଦୁଇଟି ସିଷ୍ଟମ ଏକାଥରେ ଆସୁଛି। ଆରବ ସାଗର ଗୋଟେ ବାତ୍ୟା ଆସିପାରେ, ବଙ୍ଗୋପସାଗରରେ ବି ଗୋଟେ ବାତ୍ୟା ଆସିପାରେ। ଆରବ ସାଗରରେ ବାତ୍ୟା ଆସିଲେ ଆମର କିଛି ପ୍ରଭାବ ପଡିବ ନାହିଁ ଓଡିଶା ଉପରେ, କିନ୍ତୁ ଆମର ଟେନସନ କି ବଙ୍ଗୋପସାଗରରେ ବାତ୍ୟା ଆସିଲେ ଓଡିଶା ଉପରେ ଏହାର କଣ ପ୍ରଭାବ ପଡିବ। ଯେମିତି ଅକ୍ଟୋବର ମାସ ହଉଛି ବାତ୍ୟା ମାସ, ଅକ୍ଟୋବର ମାସ ଆସିଲେ ବାତ୍ୟାର ଭୟ ବଢେ, ସେମିତି ମେ ମାସ ମଧ୍ୟ ବାତ୍ୟା ମାସ। ମେ ମାସ ଆସିଲେ ବି ବାତ୍ୟାର ଭୟ ବଢେ, କାରଣ ଆମେ ମେ ମାସରେ ବଡ ବାତ୍ୟା ଏକ୍ସଟ୍ରିମ ସିଭିୟର ସାଇକ୍ଲୋନ ଷ୍ଟର୍ମ ଫନି ଦେଖି ସାରିଛେ, କେତେ କ୍ଷୟକ୍ଷତି କରିଛି। ତେଣୁ ପ୍ରି ମନସୁନ ସାଇକ୍ଲୋନ ବି ଆସେ, ଯାହାକି ମେ ମାସରେ ସୃଷ୍ଟି ହେଇଥାଏ। ବର୍ତ୍ତମାନ ଯାହା ପାଣିପାଗର ପରିସ୍ଥିତି ଦେଖାଉଛି, ବାତ୍ୟା ସୃଷ୍ଟି ହବା ପାଇଁ ସବୁ ସହାୟକ ହେଉଛି। ଯେମିତିକି ଆପଣ ବି କହୁଥିଲେ, ବର୍ତ୍ତମାନ ଏମଏଜୋ ଗୋଟେ ସକାରାତ୍ମକ ପର୍ଯ୍ୟାୟରେ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଗତିଶୀଳ ଅଛି, ରସବେ ୱେଷ୍ଟ ମଧ୍ୟ ସୃଷ୍ଟି କରିପାରେ। ତେଣୁ ନିମ୍ନଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି କରିପାରନ୍ତି। ଏ ସବୁ ପାଣିପାଗର କାରକ ଗୁଡିକ, ପରିସ୍ଥିତି ଗୁଡିକ, ଆଉ ଏ ସବୁ ଅନୁକୂଳ ଯଦି ଆଉ କିଛି ଦିନ ରହିଯାଏ, ତାହେଲେ ଏହା ଗୋଟେ ସିଷ୍ଟମ ଫର୍ମେସନ କରିବ। ଏହା ଲଘୁଚାପ ପରେ ଅଧିକ ଘନୀଭୂତ ହେଇ ଅବପାତ ପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁ କି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବାତ୍ୟାକୁ ନେଇକି ବା ବଙ୍ଗୋପସାଗର ସୃଷ୍ଟି ହେଉଥିବା କୌଣସି ବି ସିଷ୍ଟମକୁ ନେଇକି ବର୍ତ୍ତମାନ ସମୟରେ କିଛି ବି ଅପଡେଟ ଦେଇନାହିଁ। କିନ୍ତୁ ଜିଏଫଏସ୍ ମଡେଲ, ତା ସହ ଇସିଏମଡବ୍ଲ୍ୟୁଏଫ ମଡେଲ ଆଉ ଇସିଏମ ମଡେଲ, ଏଇ ଯୋଉ ପାଣିପାଗର ମଡେଲ ଗୁଡିକ ଅଛନ୍ତି, ଏମାନେ ଅନୁମାନ କରୁଛନ୍ତି, ଏମାନେ ଫୋରକାଷ୍ଟ ଦେଇ ସାରିଲେଣି କି ବଙ୍ଗୋପସାଗରରେ ଗୋଟେ ବାତ୍ୟା ଆସୁଛି ଓ 10ରୁ 14 ମେ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟେ ବାତ୍ୟା ସୃଷ୍ଟି ହେଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଇକି ଉତ୍ତର ଦିଗରେ ଗତି କରିବ ଓ ଏହା
2ରୁ 3 ଦିନ ଭିତରେ ଏନେଇ ଅଧିକ ସ୍ପଷ୍ଟତା ଆସିପାରେ ମୌସୁମୀ, ଏକଥା ବି କୁହାଯାଉଛି। ଆଶା ରହିବ କି ବା ଆକଳନ କରାଯିବ କି ଯେ 2ରୁ 3 ଦିନ ଭିତରେ ହୁଏତ ବାତ୍ୟା ଆରବ ସାଗରରେ ହେବ କି ବଙ୍ଗୋପସାଗରରେ ହେବ, ସେ ନେଇ ସ୍ପଷ୍ଟତା ମିଳିବ?
ନା, 2-3 ଦିନ ଭିତରେ ସ୍ପଷ୍ଟତା ଆସିବନି, ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିପାରେ। ଦେଖନ୍ତୁ, ଆରବ ସାଗର ସିଷ୍ଟମ କଥା ଯଦି ଆପଣ କହୁଛନ୍ତି, ତାହେଲେ ସେଇଟାରେ ସ୍ପଷ୍ଟତା ଅଛି, କିନ୍ତୁ ବଙ୍ଗୋପସାଗର ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିପାରେ। ଯେମିତିକି ମୁଁ କହିଲି କି 14 ମେ ଭିତରେ, 10ରୁ 14 ମେ ଭିତରେ ଫର୍ମେସନ ହବାର ଦେଖଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଆରବ ସାଗରରେ 11ରୁ 13 ମେ ଭିତରେ ଗୋଟେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଉଛି। ଆରବ ସାଗରରେ ଯୋଉ ବାତ୍ୟା ଆସିବ, ତା ଗୁଜୁରାଟ ଉପରେ ପ୍ରଭାବ ପକେଇ ପାରେ, ନହେଲେ ଓମାନ ଉପକୂଳ ପାଖକୁ ଯାଇପାରେ। ସେଥିରେ ଓଡିଶା ଉପରେ ଟେନସନ ନାହିଁ ବା ଆମ ରାଜ୍ୟ ଉପରେ ପ୍ରଭାବ ପଡିବନି, କାରଣ ଆରବ ସାଗର ବାତ୍ୟା ଆମ ରାଜ୍ୟ ଉପରେ କିଛି ପ୍ରଭାବ ପକେଇନି। ବଙ୍ଗୋପସାଗର କଥା ଟେନସନ ବିଷୟ କି ଯଦି ବଙ୍ଗୋପସାଗରରେ ବାତ୍ୟା ଆସେ, ତା କେତେ ନିକଟତର ହବ ଉପକୂଳର, ତାହା ହିଁ ଟେନସନ, କେତେ ପ୍ରଭାବୀ ହବ ତାହା ହିଁ ଟେନସନ। ଏଇ ଯୋଉ ସିଷ୍ଟମ ଦେଖଉଛି ବା ମଡେଲ ଆକଳନ କରୁଛି ଜିଏଫଏସ୍, ତା ଦେଖଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହେଇପାରେ, ତା ଉତ୍ତର ଦିଗରେ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଯାଇପାରେ, ତାପରେ ଏହା ବଙ୍ଗାଳ ନିକଟତର ହେଇପାରେ, ନହେଲେ ଏହା ବାଂଲାଦେଶ ହେଇକି ବା ମିଆଁମାର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପୂର୍ବ ଭାରତ ଉପରେ ଏହା ପ୍ରଭାବ ପକେଇପାରେ। ବର୍ତ୍ତମାନ ଏହା ଗୋଟେ ଇନିସିଆଲ ଆକଳନ ବା ପ୍ରାରମ୍ଭିକ ଆକଳନ ଜିଏଫଏସ୍ ମଡେଲ ଆମେ କହିପାରନ୍ତି।
କିନ୍ତୁ ଆଇଏମଡିର ଆକଳନକୁ ମୌସୁମୀ ଅପେକ୍ଷା ରହିବ। ବାତ୍ୟା ନେଇ ଖବର ଯେତେବେଳେ ଆସୁଛି, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ଏନେଇ କଣ ସ୍ପଷ୍ଟ ସୂଚନା ଦେଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।